ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ସବ୍ ଡିଭିଜନ ମାନ୍ୟତା ଦାବିରେ ସଚେତନ ଯୁବଛାତ୍ର ସଂଗଠନ ପକ୍ଷରୁ 8 ଘଣ୍ଟିଆ ଜଳେଶ୍ୱର ବନ୍ଦ ଡାକରା। ଅଗ୍ନିଶମ ବିଭାଗର ଡିଜି ଭାବରେ ଦାୟିତ୍ୱ ଗ୍ରହଣ କଲେ IPS officer Sudhanshu Sarangi. Talcher truck ମାଲିକ ସଂଘର ନିର୍ବାଚନ ଫଳାଫଳ ଘୋଷଣା।
ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ।
ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ସଚେତନ ଯୁବଛାତ୍ର ସଂଗଠନ ପକ୍ଷରୁ ଆଜି ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଛି। କେବଳ ଜରୁରୀକାଳୀନ ସେବା ବ୍ୟତୀତ ଜଳେଶ୍ୱର ପୌର ପରିଷଦରେ ରହିଥିବା ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୈନିକ ହାଟ ସମେତ ସମସ୍ତ ଦୋକାନ ବଜାର ଏବଂ ବସ୍ ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜଳେଶ୍ୱର ସହରର ନୂଆ ବଜାର, ବ୍ଲକ ବଜାର, ବଡ଼ ବଜାର, ହାଟ ଛକ, ଷ୍ଟେସନ ବଜାର ଆଦି ଛକ ଜାଗାରେ ବନ୍ଦକାରୀମାନେ ବନ୍ଦ କରିଥିବାର ଦେଖିବାକୁ ମିଳିଛି। ପୂର୍ବରୁ ଜଳେଶ୍ୱର ସଚେତନ ଯୁବଛାତ୍ର ସଂଗଠନ ପକ୍ଷରୁ ସବଡିଭିଜନ ମାନ୍ୟତା ପ୍ରଦାନ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10,000 ଲୋକଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ଜଳେଶ୍ୱର ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଆଜି ଶହ ଶହ ଛାତ୍ର ଏବଂ ଅଞ୍ଚଳବାସୀ ଏହି ବନ୍ଦରେ ସାମିଲ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ପ୍ରଦାନ ପାଇଁ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜଳେଶ୍ୱର, ଭୋଗରାଇ, ବସ୍ତା ଏବଂ ବାଲିଆପାଳ ବ୍ଲକକୁ ନେଇ ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ପ୍ରଦାନ କରିବା ପାଇଁ 1997 ମସିହାରୁ ଅଞ୍ଚଳବାସୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସବ୍ ଡିଭିଜନ ମାନ୍ୟତା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ରହିଥିଲେ ମଧ୍ୟ ବାରମ୍ବାର ଦାବି ସତ୍ତ୍ୱେ ବି ସରକାରଙ୍କ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନଥିବାରୁ ଜଳେଶ୍ୱର ସଚେତନ ଯୁବଛାତ୍ର ସଂଗଠନ ପକ୍ଷରୁ ଆଜି ଏହି ବନ୍ଦ ଡାକରା ଦିଆଯାଇଛି।
ଆଜି ଜଳେଶ୍ୱରକୁ ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜଳେଶ୍ୱରରେ ସବୁକିଛି ଭିତ୍ତିଭୂମି ଥିଲାବେଳେ ସରକାର ଆଜି ପର୍ଯ୍ୟନ୍ତ ସବ୍ ଡିଭିଜନ ଘୋଷଣା କଲେ ନାହିଁ ବା ଯେଉଁମାନେ ନେତୃମଣ୍ଡଳୀ ମଧ୍ୟ ପ୍ରତିଶ୍ରୁତି ଦେଇ ସବ୍ ଡିଭିଜନକୁ ଘୋଷଣା କରିବା ପାଇଁ ଭୋଟ ନେଲେ, ସେମାନେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ଜଳେଶ୍ୱର ଯୁବ ଛାତ୍ର ସଂଗଠନ ତରଫରୁ ଆଜି 8 ଘଣ୍ଟିଆ ଜଳେଶ୍ୱରକୁ ବନ୍ଦ ଡାକରା ଦିଆଯାଇଛି ଏବଂ ଆମେ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ କଥାକୁ ବିଚାର କରିବେ ଏବଂ ଆଗାମୀ ଦିନରେ ଜଳେଶ୍ୱର ଲୋକଙ୍କର ସମ୍ମାନ ପାଇଁ ଏବଂ ହକ୍ ପାଇଁ, ବିକାଶ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ ଏବଂ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବେ।
ଦେଖନ୍ତୁ, ଆମେ ନଭେମ୍ବର ମାସ ପାଖରୁ, ଗତ ନଭେମ୍ବର 2022 ପାଖରୁ ଯେଉଁ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବି ନେଇ ଆମେ ବାରମ୍ବାର ଏ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ। ସେ ଏହି ବିଷୟରେ ଆମେ 10,000 ଦସ୍ତଖତ ମଧ୍ୟ ସଂଗ୍ରହ କରିଥିଲୁ ଏବଂ ବିଶାଳ ବାଇକ୍ ରାଲି ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲୁ। ଯେତେବେଳେ କୌଣସି ନିଷ୍ପତ୍ତି ମିଳିଲା ନାହିଁ, କୌଣସି ସୂଚନା ମିଳିଲା ନାହିଁ, ବାଧ୍ୟ ହୋଇ ଆମେ ବନ୍ଦ ଡାକରା ଦେଇଥିଲୁ। ଏବଂ ଆଜି ଆପଣ ଦେଖିପାରୁଥିବେ, ଜଳେଶ୍ୱର ସହର ସମ୍ପୂର୍ଣ୍ଣ ଭାବରେ ଅଖଚକ ସବୁ ବନ୍ଦ ହେଇଛି। ଜଳେଶ୍ୱରର ଜନସାଧାରଣ ବିପୁଳ ମାତ୍ରାରେ ଏ ବନ୍ଦକୁ ସମର୍ଥନ କରିଛନ୍ତି, ସହଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ଆଗାମୀ ଦିନରେ ସରକାର ବିଚାରକୁ ନେବେ ଏବଂ ଖୁବ୍ ଶୀଘ୍ର ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବେ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଗ୍ନିଶମ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ପୂର୍ବରୁ Special DG Police Railway and Coastal Security ଭାବରେ କାର୍ଯ୍ୟରତ ରହିଥିଲେ। ତେବେ ଆଜି କଟକସ୍ଥିତ କାର୍ଯ୍ୟାଳୟଠାରେ ଯୋଗଦେଇ ନିଜର ପ୍ରତିକ୍ରିୟାରେ କହିଛନ୍ତି କି ସେ ଧୀରେ ଧୀରେ ରାଜ୍ୟରେ ଦମକଳ କେନ୍ଦ୍ରଗୁଡ଼ିକର ସଂଖ୍ୟା 3 ଗୁଣ ବଢ଼ାଇବେ ଏବଂ କର୍ମଚାରୀମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି କରାଇବେ। ତେବେ ଆଗାମୀ ଦିନରେ ଦମକଳ କେନ୍ଦ୍ରଗୁଡ଼ିକରେ ଆହୁରି କର୍ମଚାରୀଙ୍କୁ ନିଯୁକ୍ତି କରାଯିବ। ତେବେ କେବଳ ନିଆଁ ଲିଭାଇବା କାର୍ଯ୍ୟରେ ନୁହେଁ, ବରଂ ପ୍ରତ୍ୟେକ ଘଟଣା, ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଏହି ଦମକଳ କେନ୍ଦ୍ରଗୁଡ଼ିକ ସହାୟକ ହେବ।
2000 ମସିହା ବେଳକୁ ରାଜ୍ୟରେ ମାତ୍ର 112ଟି ଦମକଳ କେନ୍ଦ୍ର ଥିଲା। ବର୍ତ୍ତମାନ ଏହା 3 ଗୁଣ ବୃଦ୍ଧି ପାଇ 345ରେ ପହଞ୍ଚିଲାଣି। ଏହି କେନ୍ଦ୍ରଗୁଡ଼ିକ କେବଳ ଆଗ୍ନେୟ ଦୁର୍ଘଟଣା ବା ଅଗ୍ନି ନିର୍ବାପକ କାମରେ କାର୍ଯ୍ୟ କରୁନାହାନ୍ତି ସେତିକି ନୁହେଁ, ସେମାନେ ସମସ୍ତ ଆପାତକାଳୀନ ପରିସ୍ଥିତି ଯେମିତି ଦୁର୍ଘଟଣା, ଏବଂ ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦିରେ ପ୍ରଥମ ରେସ୍ପଣ୍ଡର, ଫାର୍ଷ୍ଟ ରେସ୍ପଣ୍ଡର କାମ କରୁଛନ୍ତି। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଦେଶ ଓ ବିଦେଶରେ ସୁନାମ ଅର୍ଜନ କରିଛି। ସେଥିପାଇଁ ଅଗ୍ନିଶମ ସଂସ୍ଥାକୁ ମଧ୍ୟ ସକ୍ଷମ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାରର ଉଦ୍ୟମ କରିଛନ୍ତି ଏବଂ କରୁଛନ୍ତି। ରାଜ୍ୟ ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଅତୀତରେ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ ଓ କେରଳ ଇତ୍ୟାଦିରେ ବହୁ ଦକ୍ଷତାର ସହିତ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏବେ ରାଜ୍ୟରେ ଆଉ ଚାଳ ଛପର ଘର ନାହିଁ କି ଆଗ ଭଳି ଘର ପୋଡ଼ି ଆଉ ହେଉନାହିଁ, କିନ୍ତୁ ଉଚ୍ଚ ଓ ଅତ୍ୟୁଚ୍ଚ ଅଟ୍ଟାଳିକାମାନଙ୍କ ସବୁ ଗଢ଼ି ଉଠିବାରେ ଲାଗିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ ଏଭଳି ବିଭିନ୍ନ କ୍ଷେତ୍ରରେ ଏଇ ଯେଉଁ ଉଚ୍ଚ ଅଟ୍ଟାଳିକା ମାନ ଅଛି, ସେଥିରେ ଆଗ୍ନେୟ ଦୁର୍ଘଟଣାର ଆଶଙ୍କା ରହୁଛି। ସେଥିପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହୁଛି ଏବଂ ଆମର ଯେଉଁ ସାମର୍ଥ୍ୟକୁ ବଢ଼ାଇବା ପାଇଁ ସବୁବେଳେ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଳଚେର ଟ୍ରକ୍ ମାଲିକ ସଂଘ ପୂର୍ବ ନିଷ୍ପତ୍ତି କ୍ରମେ ଗତକାଲି ଏହାର ନିର୍ବାଚନ ପ୍ରକ୍ରିୟା ସକାଳ 8 ଘଟିକାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି। ମୋଟ ଭୋଟର ତାଲିକା 1236 ରହିଥିବା ବେଳେ ପୋଲିଂ 977 ରହିଥିବା ସଂଘ ପକ୍ଷରୁ ଜଣାପଡ଼ିଛି। ପ୍ରଚଣ୍ଡ ଖରା ଗୁଳୁଗୁଳିକୁ ଖାତିର ନ କରି ପୁରୁଷ ଏବଂ ମହିଳା ଗାଡ଼ି ମାଲିକମାନେ ସେମାନଙ୍କ ନିଜର ମତଦାନ ସାବ୍ୟସ୍ତ କରିଥିବା ଦେଖିବାକୁ ମିଳିଛି। ଏହାପରେ ଆଜି ସକାଳ 10 ଘଟିକାରୁ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ନୂତନ ଭାବରେ ନିର୍ବାଚିତ ସଭାପତି ଭାବେ ଅରବିନ୍ଦ ଭୁତିଆ, କାର୍ଯ୍ୟକାରୀ ସଭାପତି ଟୁକୁନା ସ୍ୱାଇଁ, ସମ୍ପାଦକ ଭାବରେ ରତନ କୁମାର ଶତପଥୀ ନିର୍ବାଚିତ ହୋଇଥିବା ସଂଘ ପକ୍ଷରୁ କୁହାଯାଇଛି। ତେବେ ଏହାକୁ ଆନୁଷ୍ଠାନିକ ଭାବରେ ଆଜି ଜଣାପଡ଼ିଥିଲେ ମଧ୍ୟ କାଲି ବିଧିବଦ୍ଧ ଭାବରେ ଘୋଷଣା କରାଯିବା ସହ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରାଯିବ ବୋଲି ସଂଘ ପକ୍ଷରୁ ଜଣାପଡ଼ିଛି।
ତାଳଚେର ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଲା, ତାଳଚେରରେ ବହୁତ ଗୁଡ଼ିଏ ଖଣି ଖଦାନ ଅଛି। ଏଠି ପ୍ରତ୍ୟେକ ଲୋକ ନିଜର ଜୀବିକା ମେଣ୍ଟାଇବା ପାଇଁ ଖଣ୍ଡେ ଖଣ୍ଡେ ଗାଡ଼ି କରନ୍ତି, ଟ୍ରକ୍ କରନ୍ତି ଏବଂ ତାଙ୍କର ଭରଣ ପୋଷଣ କରନ୍ତି। କିନ୍ତୁ ୟାର ବହୁତ ଗୁଡ଼ିଏ ସମସ୍ୟା ଅଛି, ଯାହାର ସମାଧାନ କରିବା ପାଇଁ ମୁଁ ଏବଂ ମୋର ସହଯୋଗୀ ଯେଉଁମାନେ ଆମେ ଅଛନ୍ତି, ଆମର ସେକ୍ରେଟାରୀ ଅଛନ୍ତି, ଆମର କାର୍ଯ୍ୟକାରୀ ସଭାପତି ଅଛନ୍ତି, ଆମ ସମସ୍ତ ଭାଇମାନଙ୍କୁ ନେଇ ମିଳିତ ଉଦ୍ୟମ ଜାରି ରଖିବୁ। ପ୍ରତ୍ୟେକ ଟ୍ରକ୍ ମାଲିକର କେମିତି ମଙ୍ଗଳ ହେବ, କେମିତି ତା ଟ୍ରକ୍ରେ ସୁରୁଖୁରୁ ଲୋଡ଼ିଂ ପାଇବେ ଏବଂ ତା ସହିତ ଉଚିତ ମୂଲ୍ୟ ଭଡ଼ା ପାଇବେ, ତା ପ୍ରତି ଯତ୍ନବାନ ହେବୁ।
ମୁଁ ପ୍ରଥମେ ଆମ ଲିଙ୍ଗରାଜରୁ ହିଙ୍ଗୁଳା ପର୍ଯ୍ୟନ୍ତ ଟ୍ରକ୍ ମାଲିକ ଭାଇମାନେ ମୋତେ ଜୟଯୁକ୍ତ କରିଥିବାରୁ ପ୍ରଥମେ ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ସେମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ। ଟ୍ରକ୍ ମାଲିକଙ୍କର ଦୁଇଟା ସମସ୍ୟା, ଗୋଟେ ହେଉଛି ପ୍ରଥମେ ଗାଡ଼ି କେମିତି ଲୋଡ଼ ହେବ ଆଉ ଉଚିତ ଭଡ଼ା ପାଇବେ। ଆମେ ଆମର ଯେଉଁ ଟ୍ରକ୍ ଭାଇମାନେ ସବୁ ଅଛନ୍ତି, ଆମେ ସରକାରଙ୍କୁ ଜଣେଇବୁ ଆମେ କେମିତି ଫାଷ୍ଟ ଲୋଡ଼ ପାଇବୁ, ତାଳଚେର ଭାଇବାସୀମାନେ କେମିତି ଭଡ଼ା ପାଇବୁ, ଲୋକଙ୍କୁ ଜଣେଇବୁ। ଆଉ ଯଦି ଟ୍ରକ୍ ମାଲିକ ହେଇ ଆମେ କିଛି କାମ ନ କରିବା, ଲୋକ ଆମକୁ ଜୟଯୁକ୍ତ କରିଛନ୍ତି, ଜିତେଇଛନ୍ତି, ତାହେଲେ ଏଇଟା ତ ଜିନିଷ ତ ଠିକ୍ ନୁହଁ।
ସଂଘର ବହୁତ ସମସ୍ୟା ଅଛି, ଏମିତି ନାହିଁ ଯେ ଗୋଟେ ଦୁଇଟା ସମସ୍ୟା ଅଛି, ଗୁଡ଼ାଏ ସମସ୍ୟା ଅଛି। ଲୋଡ଼ିଂଠୁ ନେଇକି ମେମ୍ବରସିପ୍ ନେଇକି ରେଟ୍କୁ ନେଇକି ଗୁଡ଼ାଏ ସମସ୍ୟା ଅଛି। ଏ ଯେଉଁ ନୂତନ ଟିମ୍ ଉପରେ ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ପ୍ରତି ସମସ୍ୟାକୁ ଆମେ କେମିତି ପୂରଣ କରିବୁ ସେଇଟା ଆମର ଫାଷ୍ଟ ଆଭିମୁଖ୍ୟ ରହିବ। ମୁଁ ପ୍ରତି ସେକ୍ଟରକୁ ଆଜ୍ଞା ଭୋଟ ପାଇଁ ଯାଇଛି, ସେମାନଙ୍କର ବହୁତ କିଛି ସମସ୍ୟା ଅଛି, କିନ୍ତୁ ସେମାନେ କେବେ ତାହାକୁ ସେମାନେ ସମସ୍ୟାକୁ କେବେ ଦୂର କରିପାରୁନାହାନ୍ତି। କିନ୍ତୁ ଆମର ଫାଷ୍ଟ ଆଭିମୁଖ୍ୟ ରହିବ ନୂତନ ଟିମ୍ର ପ୍ରତ୍ୟେକ ସଂଘର ପ୍ରତ୍ୟେକ ଯେଉଁ ଛୋଟିଆ ଛୋଟିଆ, ଛୋଟ ହେଉ ବଡ଼ ହେଉ, ତା ପାଇଁ କିଛି କାମ କରିବୁ। ପ୍ରତ୍ୟେକ ସେକ୍ଟରରେ କେମିତି ଭଲରେ ଗାଡ଼ି ଲୋଡ଼ ହେବ, କେମିତି ରେଟ୍ ପାଇବେ, ଯେତେ ବି ସମସ୍ୟା ଅଛି। ଆଉ ପ୍ରଥମ କଥା ସବୁଠୁ ବଡ଼ ସମସ୍ୟା ହେଲା, ଯେଉଁ ବି ଟିମ୍ ଆସୁଛି କେବେ କାହା ସାଙ୍ଗେ କୌଣସି ସେମାନେ ସମ୍ପର୍କ ରଖୁନାହାନ୍ତି। କିନ୍ତୁ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ମୋ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁମାନେ ଅଛନ୍ତି, କାଲିଠୁ ସେମାନେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବେ ସଂଘରେ। 2 ବର୍ଷ ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ଏମିତି ଗୋଟେ ରିଲେସନ୍ ସେ ସାଙ୍ଗେ କ୍ରିଏଟ୍ କରିବେ କି ଆମକୁ ଆଉ ଭୋଟ ମାଗି ଯିବାକୁ ପଡ଼ିବନି। ସେ ହିଁ ଆମକୁ କହିବେ, ତମେ ଏଇ ସିଟ୍ରେ ଆସିକି ବସନ୍ତୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ report, DTV Odia. Silver city charitable ଟ୍ରଷ୍ଟର ପ୍ରତିଷ୍ଠାତା ଲେଟ୍ ଶ୍ରୀ ଅଭିଜିତ ପୃଷ୍ଟିଙ୍କ ଜନ୍ମବାର୍ଷିକୀ ସ୍ଥାନୀୟ ବେଲଭ୍ୟୁ ପାର୍କଠାରେ ଅନୁଷ୍ଠିତ ହୋଇଥିଲା। ଏକ ଆଲୋଚନା ରଖାଯାଇଥିଲା, ଯୁବ ହିଁ ସମାଜକୁ ପରିବର୍ତ୍ତନ କରିପାରିବେ ବୋଲି। ଏଥିରେ ସିନେ ଅଭିନେତା ତଥା କେନ୍ଦ୍ରାପଡ଼ାର ସାଂସଦ ଶ୍ରୀ ଅନୁଭବ ମହାନ୍ତି ଯୋଗ ଦେଇଥିଲେ। ଅଭିଜିତ ପୃଷ୍ଟିଙ୍କ ବାପା ଏବଂ ମାଙ୍କୁ ସାନ୍ତ୍ୱନା ଦେବା ସହିତ ଅଭିଜିତଙ୍କ ମହାନ କାର୍ଯ୍ୟ ସମ୍ପର୍କରେ ବଖାଣିଥିଲେ ସାଂସଦ। ଯୁବଗୋଷ୍ଠୀଙ୍କ ପାଇଁ ଏକ ପ୍ରେରଣା ଶିଖାଇ ଦେଇ ଯାଇଛନ୍ତି ଶ୍ରୀ ମହାନ୍ତି ବୋଲି କହିଥିଲେ। ଏହି ସଂଗଠନର ସଦସ୍ୟମାନେ ଅଭିଜିତଙ୍କ ସହିତ ବିତାଇଥିବା ଅନୁଭୂତିକୁ ବର୍ଣ୍ଣନା କରିଥିଲେ। ଯୁବଗୋଷ୍ଠୀଙ୍କୁ ଆହ୍ୱାନ କରି କହିଥିଲେ କି ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ସବୁ ଯୁବବର୍ଗଙ୍କୁ ଆଗେଇ ଆସିବାକୁ ହେବ। ଏହି କାର୍ଯ୍ୟକ୍ରମରେ ସିଲଭର ସିଟି ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ତଥା କଟକର ବିଭିନ୍ନ ସାମାଜିକ ସଂଗଠନ ସଦସ୍ୟମାନେ ଯୋଗ ଦେଇଥିଲେ।
ଆଜ୍ଞା, ଅଭିଜିତ ପୃଷ୍ଟି କଟକର ଯେତେକ ୟୁଥ୍ ସମସ୍ତଙ୍କ ସହିତ ଇମୋସନାଲି ଆଉ ମୋରାଲି ଏତେ ଷ୍ଟ୍ରଙ୍ଗଲି କନେକ୍ଟେଡ଼ ଥିଲେ, ଏବେ ବି ଅଛନ୍ତି, ସବୁବେଳେ ପାଇଁ ରହିବେ। ସୋ ତା'ର ଅନଟାଇମଲି ସ୍ୟାଡ୍ ଡିମାଇସ୍ଟା ସମସ୍ତଙ୍କୁ ଆମକୁ ବହୁତ କଷ୍ଟ ଦେଇଥିଲା। ଆଣ୍ଡ ଆଜି ତା'ର ଜନ୍ମ ବାର୍ଷିକୀରେ, ମାନେ ତା'ର ଡିମାଇସ୍ ପରେ ପ୍ରଥମ ଜନ୍ମବାର୍ଷିକୀ, ତାକୁ ଏତେ ସୁନ୍ଦର ଭାବରେ ସିଲଭର ସିଟି କଟକ ଗ୍ରୁପ୍ ସେଲିବ୍ରେଟ୍ କରୁଛନ୍ତି ୟୁଥ୍ କନକ୍ଲେଭ୍ ମାଧ୍ୟମରେ। ଆଜ୍ଞା, ପ୍ରକୃତରେ ଅଭିଜିତର ଯେଉଁ ସ୍ୱପ୍ନ ଥିଲା କି ଯୁବ ସମାଜ, ଯୁବପିଢ଼ି କେମିତି ଭଲ କାମ ସବୁବେଳେ କରନ୍ତୁ, ଯିଏ ଯେକୌଣସି କ୍ଷେତ୍ରରେ ବା ଯେକୌଣସି ଲାଇନ୍ରେ ଥାଆନ୍ତୁ, ଚାକିରି କରିଥାନ୍ତୁ ବା ବ୍ୟବସାୟ କରୁଥାନ୍ତୁ, ଯାହା ବି କରୁଥାନ୍ତୁ, କିନ୍ତୁ ତା ସହିତ କିଛି ସମାଜ ସେବା ସମସ୍ତଙ୍କର ଜାରି ରହୁ, ନିସ୍ୱାର୍ଥ ଭାବରେ କେମିତି ଲୋକଙ୍କ ପାଇଁ ସେବା କରିବା, କ୍ଲିନଲିନେସ୍କୁ ନେଇକି ହେଉ, ଆଉ କଟକ ପ୍ରେମୀ ଗୋଟେ ତ ସେଇ ସବୁ ଆଜି ଭାଇ ଭଉଣୀମାନେ ଏକାଠି ହେଇଥିଲେ ଯୁବପିଢ଼ିର ଅଭିଜିତର ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ ଏବଂ ନିଜ ନିଜ ଏକ୍ସପିରିଏନ୍ସ ସେୟାର କରୁଥିଲେ, କେମିତି ୟୁଥ୍ ଆଗକୁ ବଢ଼ିବ, କେମିତି ସେମାନେ ସମସ୍ତେ ଜଣେ ଜଣେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁକି, ତ ସେମାନେ ମୋଟିଭେଟ୍ କରୁଥିଲେ ସମସ୍ତଙ୍କୁ। ଆଣ୍ଡ ତା ସହିତ ଆଜି ଗୋଟେ ବାର୍ତ୍ତା ବି ସମସ୍ତେ ଆମେ ଦେବାକୁ ଏଇଆ ଚାହିଁଲୁ କି nobody should ever think of committing suicide. ମାନେ ସୁଇସାଇଡ଼୍ କରିବାଟା କେବେ ହେଲେ ବି ମାନେ କୌଣସି ସଲ୍ୟୁସନ୍ ନୁହଁ। ସୁଇସାଇଡ଼୍ କରିବା ପାଇଁ ମନରେ ଆସେ କେତେବେଳେ କେତେବେଳେ ଯଦି ବି, ତଥାପି ଆମେମାନେ ନିଜକୁ ଜଗିବା ଦରକାର, ବୁଝିବା ଦରକାର କି ନାଇଁ, ଆମ ଜୀବନ ଉପରେ କେବଳ ଆମର ଅଧିକାର ନାହିଁ, ଆମ ବାପା ମାଆଙ୍କର, ଆମ ପରିବାର ଲୋକଙ୍କର, ସମସ୍ତ କେତେ ଜଣଙ୍କର ଅଧିକାର ଅଛି ଆମ ଉପରେ। ତ ଆମ ଅଧିକାର ସେମାନଙ୍କ ଅଧିକାରଠୁ ବହୁତ କମ୍, ବହୁତ ଛୋଟ। ସୋ ଆମେ ନିଜ ଜୀବନ ହରେଇକି ସେମାନଙ୍କୁ ଏକା ଛାଡ଼ିଦେବାଟା ହେଉଛି ବହୁତ ବଡ଼ ଭୁଲ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଯୁବ ସମାଜର, ଯୁବପିଢ଼ିର ସବୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହିବି, ଜୀବନରେ ଯେତେ ବି ବଡ଼ ଚ୍ୟାଲେଞ୍ଜେସ୍ ଆସୁନ କାହିଁକି, ସୁଖ ଦୁଃଖ, ଭଲ ମନ୍ଦ, ଉପର ତଳ, ଉଞ୍ଚ ନୀଚ ଯାହା ବି ଆସୁ, ସେଥିରେ ହାରି ଯାଇକି ଆତ୍ମହତ୍ୟା କରିବାଟା ସଲ୍ୟୁସନ୍ ନୁହଁ।
ୟୁଥ୍ ମାନଙ୍କ ପାଇଁ ହେଉଛି, ଆମ ଭଳିଆ ପିଲା ବି ଆଜିକାଲି ଯେଉଁ ମାନେ ମୋବାଇଲ ଇଏରେ ବିଜି ରହିଯାଉଛନ୍ତି, କିନ୍ତୁ ସୋସିଆଲ ସର୍ଭିସ୍ କିଛି କରୁନାହାନ୍ତି। ତ ସେଇଟାକୁ ବହୁତ ଇନ୍ସପିରେସନ୍ କରୁଛି। ଆଉ ଆମେ ତା ସହିତ ବି କିଛି ମାନେ ଅଲଗା କାର୍ଯ୍ୟ ଯେଉଁ କାମ କରୁଛୁ ବି, ସେଇଥିରୁ ବି ସେ ଇନ୍ସପିରେସନ୍ ବହୁତ ହେଇକି ଆମ ସୋସିଆଲ ଇଏ ସହିତ ମିଶି ମାନେ ଯୋଡ଼ିବା ପାଇଁ ଆସିପାରିବେ, କିଛି ଅସୁବିଧା ନାହିଁ। ଆମ କଟକର, ମେନଲି କଟକର ପିଲାଙ୍କୁ ବି ଏଇଟା ଇନ୍ସପିରେସନ୍ କରୁଛି, ସେମାନେ ଆସିକି ଆମ ସହିତ ଜଏନ୍ ବି କରିପାରିବେ।
ଏଇ କାର୍ଯ୍ୟକ୍ରମଟା ଆମର ସ୍ୱର୍ଗତ ଫାଉଣ୍ଡର, ଯିଏକି ଅଭିଜିତ ପୃଷ୍ଟି, କଟକର ଜଣେ ସୁଯୋଗ୍ୟ ସନ୍ତାନ, ତାଙ୍କର ଆଜି ଜନ୍ମ ବାର୍ଷିକୀ ଉପଲକ୍ଷେ ଆମେ ଗୋଟେ ଅଭିନବ ପ୍ରୟାସ କରିଥିଲୁ। ସମସ୍ତ ସୋସିଆଲ ଅର୍ଗାନାଇଜେସନ୍ ପ୍ଲସ୍ କଟକର କିଛି ସୁନାମଧନ୍ୟ ବ୍ୟକ୍ତିତ୍ୱ ବିଭିନ୍ନ ବର୍ଗର, ତାଙ୍କୁ ଆମେ ଆଜି ଆମନ୍ତ୍ରିତ ଅତିଥି କରିଛୁ, ଯେଉଁମାନେ କି ତାଙ୍କ ଜୀବନର ଜର୍ଣ୍ଣି, କେମିତି ସେମାନେ ଆଜି ଏଇ ସକ୍ସେସଫୁଲ୍ ଲାଇଫ୍ ଲିଡ୍ କରିପାରୁଛନ୍ତି, ସମାଜରେ ତାଙ୍କୁ ଏତେ ବାଟରେ ପହଞ୍ଚିବା ପାଇଁ ତାଙ୍କୁ କେମିତି କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେସବୁ ଜିନିଷ ସମସ୍ତ ଯୁବବର୍ଗଙ୍କ ଆଗରେ ସେୟାର କରିବେ। ତାଦ୍ୱାରା ଯୁବବର୍ଗମାନେ ଅନୁପ୍ରାଣିତ ହେବେ ଓ ଆଗକୁ ମଧ୍ୟ ଭଲ ଭଲ କାମ କରିବାକୁ ଉତ୍ସାହିତ ହେବେ।
ବେସିକାଲି ଆମ ଟିମ୍ର ଯିଏ ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ଅଭିଜିତ ପୃଷ୍ଟି, ସିଏ ଜଣେ ମାନେ କମ୍ ବୟସରୁ ହିଁ ସେ ସମାଜ ସେବା, ତା ଛଡ଼ା ସେ ଜଣେ ଉଦ୍ୟୋଗୀ ଥିଲେ। ତ ତାଙ୍କର ଆଜି ଜନ୍ମବାର୍ଷିକରେ ଆମ ଟିମ୍ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଆଜି ଆମେ ଯଦି ଗୋଟେ କାର୍ଯ୍ୟକ୍ରମ ରଖିବୁ ଯେଉଁଥିରେ ଆମେ ଯୁବକମାନଙ୍କୁ ଅନୁପ୍ରାଣିତ କରିପାରିବୁ। ଆମ ପାଖରେ ଉପସ୍ଥିତ ଅଛନ୍ତି କିଛି ପ୍ରତିଭାବାନ ଏବଂ ପ୍ରେରଣାଦାୟୀ ଯୁବକମାନେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି। ତ ଆଜି ଆମେ ସେମାନଙ୍କୁ ଡାକିଛୁ, ସେମାନେ ଏଠି ଉପସ୍ଥିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନୁପ୍ରାଣିତ କରିବେ କି ତାଙ୍କ ବ୍ୟକ୍ତିତ୍ୱ ଦ୍ୱାରା, ତାଙ୍କ ସଂଘର୍ଷ ଦ୍ୱାରା କିଭଳି ଭାବେ ସେ ବିଭିନ୍ନ କ୍ଷେତ୍ରରେ ମାନେ ସଫଳତା ପାଇଛନ୍ତି, ସେଇ ବିଷୟରେ ସେମାନେ ଅନୁପ୍ରାଣିତ ହେଇପାରିବେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Cuttack Tinikoniya ବଜାର ଦୀପକ ହୋଟେଲ ପାଖରେ ଏକ ବ୍ୟାଟେରୀ ସ୍କୁଟରରେ ହଠାତ୍ ନିଆଁ ଲାଗିଯାଇଥିଲା। ଏମିତି ବହୁ ଜାଗାରେ ଦେଖାଗଲାଣି ଯେ ବ୍ୟାଟେରୀ ଯାନରେ ନିଆଁ ଲାଗିଯାଉଛି।
ତେଣୁ ଲୋକମାନଙ୍କ ମନରେ ବ୍ୟାଟେରୀ ଗାଡ଼ିକୁ ନେଇ ଭୟ ସୃଷ୍ଟି ହେଉଥିବାର ଦେଖିବାକୁ ମିଳୁଛି। ଯେକୌଣସି କମ୍ପାନୀର ଏହି ବ୍ୟାଟେରୀ ଗାଡ଼ି ଉତ୍ପାଦନ କରୁଛନ୍ତି, ସେମାନେ ସୁରକ୍ଷା ପ୍ରତି ନିହାତି ଧ୍ୟାନ ଦେବା ଉଚିତ ଏବଂ କିଭଳି ନିଆଁ ନ ଲାଗିବ ସେଥିପ୍ରତି ଦୃଷ୍ଟି ଦେବା ଉଚିତ ବୋଲି ସର୍ବସାଧାରଣରେ ପ୍ରକାଶ ପାଇଛି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହକି ଖେଳକୁ ବିଦ୍ୟାଳୟ ସ୍ତରରୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ କଟକ ବିଦ୍ୟାଳୟ ହକି କ୍ଲବ ପକ୍ଷରୁ ଚଳିତ ମାସ 3 ତାରିଖରୁ ମିଶନ ରୋଡସ୍ଥିତ ନ୍ୟୁ ଷ୍ଟୁଆର୍ଟ ସ୍କୁଲ ଏବଂ ଷ୍ଟୁଆର୍ଟ ସ୍କୁଲ ଖେଳ ପଡ଼ିଆରେ ଆରମ୍ଭ ହୋଇଥିବା ହକି ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଦୀର୍ଘ 20 ଦିନ ଧରି ଚାଲିଥିବା ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ଗୌତମ ମହାନ୍ତି, ସୁଶାନ୍ତ କୁମାର ପରିଜା, ଦେବାଶିଷ ପ୍ରଧାନ, ଏସ୍.ଏ.ଏ. ଫାମିନ, ବାସୁଦେବ ସାସମଲ, ଶେଖ ମୁନିମ, ଦୁର୍ଯ୍ୟୋଧନ ଗୌଡ଼, ଏନ୍ ରୂପାଲି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏଥିରେ ସୂଚିତ କରାଯାଏ ଯେ 1950 ମସିହା ଦଶକରେ ଷ୍ଟୁଆର୍ଟ ସ୍କୁଲ ଏବଂ ନ୍ୟୁ ଷ୍ଟୁଆର୍ଟ ସ୍କୁଲ ଗୁରୁ ନାନକ ପବ୍ଲିକ ସ୍କୁଲ ମିଳିତ ଭାବରେ ସର୍ବପ୍ରଥମେ ବିଦ୍ୟାଳୟ ସ୍ତରୀୟ ହକି ଖେଳକୁ ଆରମ୍ଭ କରିଛନ୍ତି। ଏମାନଙ୍କ ମିଳିତ ଉଦ୍ୟମରେ ବିଦ୍ୟାଳୟ ସ୍ତରରେ ହକି କ୍ଲବ ସ୍ଥାପନ କରାଯାଇଛି। ଏହି ହକି କ୍ଲବ ପକ୍ଷରୁ ସହରରେ 9ଟି ସ୍କୁଲ ଏବଂ ଗୋଟିଏ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ହକି ଖେଳର ତାଲିମ ଦିଆଯାଇଛି। ହକି ପ୍ରଶିକ୍ଷଣ ଦେଇଥିବା ପ୍ରଶିକ୍ଷକ ଏବଂ ଶାରୀରିକ ଶିକ୍ଷା ଶିକ୍ଷକ, ସ୍ୱେଚ୍ଛାସେବୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ହକି ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଆସନ୍ତା 21 ଏବଂ 22 ତାରିଖରେ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ପ୍ରଶିକ୍ଷଣ ଶିବିରକୁ ଆଇଆର୍ଏସ୍ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାମଲ, ଷ୍ଟୁଆର୍ଟ ସ୍କୁଲର ସମ୍ପାଦକ ଶ୍ରୀ ବିଭୁଦତ୍ତ ଦାସ, ଷ୍ଟୁଆର୍ଟ ସ୍କୁଲର ଅଧ୍ୟକ୍ଷ ଏଫ୍ସି ନର୍ଥ ଗୁରୁ ନାନକ ପବ୍ଲିକ ସ୍କୁଲର ସମ୍ପାଦକ ସର୍ଦ୍ଦାର ସମ୍ରାଟ ସିଂ, ସର୍ଦ୍ଦାର ରନକ ସିଂ, ନ୍ୟୁ ଷ୍ଟୁଆର୍ଟ ସ୍କୁଲର ଅଧ୍ୟକ୍ଷା ଏମ୍ ତୃପ୍ତି ରାଣୀ, ଷ୍ଟୁଆର୍ଟ ବିଜ୍ଞାନ କଲେଜର ଅଧ୍ୟକ୍ଷା ଦୀପା ନାଗ ପ୍ରମୁଖ ପରିଚାଳନା କରିଥିଲେ। ଶାରୀରିକ ଶିକ୍ଷା ଶିକ୍ଷକ ଅମୂଲ୍ୟ କୁମାର ବେହେରା, ପ୍ରେମାଶିଷ ଜେନା, ପ୍ରଭାସ କୁମାର ଜେନା, ସମରେଶ ଦାସ, ଅଲିଭା ଦାସ, ସରୋଜିନୀ ଦାସ, ଜ୍ଞାନରଞ୍ଜନ ଧଳ ଆଦି ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ହଁ, ଆଜି ଆମେ ଯେଉଁ କାର୍ଯ୍ୟକ୍ରମଟା କରିଥିଲୁ, ଆମେ ଆକ୍ଚୁଆଲି ଏଇ ଯେଉଁ ସମର ହକି କ୍ୟାମ୍ପ 2023 ଯେଉଁଟା କରିଥିଲୁ, ସେଥିପାଇଁ ଆମେ ତ ଏକଲା କରିପାରିନଥାନ୍ତୁ ଆଉ ଆମମାନଙ୍କୁ ବହୁତ ଜଣ ସହଯୋଗ ସାହାଯ୍ୟ କରିଥିଲେ। ଆଉ ଯେଉଁଦ୍ୱାରା ଆମେ ଇଏ କ୍ୟାମ୍ପଟା 3 ତାରିଖ ମେରୁ ଷ୍ଟାର୍ଟ କରିକି ଆଜି ଯାଇ ନେଇ ଚାଲିଛୁ ଆଉ ଆଗକୁ ବି ନେବାକୁ ଆମର ବହୁତ ଇଚ୍ଛା ଅଛି। ଆଉ ଏଇ ଚେଷ୍ଟାରେ ଆମକୁ ବହୁତ ଜଣ ଆମକୁ ସାହାଯ୍ୟ କରିଛନ୍ତି, ଯେମିତି ଆମର ଯେଉଁ ଫାଉଣ୍ଡର ମେମ୍ବର୍ସ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ବହୁତ ଗାଇଡ଼ କରିଛନ୍ତି। ଆମର ଯେଉଁ କୋଚେସ୍ ଅଛନ୍ତି, ମେଣ୍ଟର୍ସ ଅଛନ୍ତି, ଆମର physical education teachers of different schools ଯେଉଁମାନେ ଅଛନ୍ତି, ସବୁଙ୍କ ସାହାଯ୍ୟ ନେଇକି ଆମେ ଏଇ କାର୍ଯ୍ୟକ୍ରମଟା ଆଗକୁ ନେଇଛୁ। ଆଉ ସେଥିପାଇଁ ଆମେ ଆଜି ଏଇ ଦିନଟା ବାଛିଲୁ, 20th May 2023, ଯେଉଁଦିନ ଆମେ ଏଇ ସେଇ ସମସ୍ତଙ୍କୁ ଫେଲିସିଟେଟ୍ କରିପାରୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ଡେଙ୍ଗୁଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଇକଲା ଗ୍ରାମର ପାତ୍ର ସମୁଦାୟର ଏକ ଜରୁରୀକାଳୀନ ବୈଠକ ମୁଣ୍ଡା ସାହିସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସର୍ବସମ୍ମତିକ୍ରମେ ଅର୍ଜୁନ ପାତ୍ରଙ୍କୁ ସଭାକାର୍ଯ୍ୟ ପରିଚାଳନା କରିବା ପାଇଁ ଅନୁମତି ଦିଆଯାଇଥିଲା। ଏହି ପ୍ରସ୍ତାବକୁ ଡମୁ ପାତ୍ର ସମର୍ଥନ କରିଥିଲେ। ସଭାକାର୍ଯ୍ୟ ଆରମ୍ଭ ପୂର୍ବରୁ ପରମ୍ପରା ଅନୁଯାୟୀ ପୂର୍ବପୁରୁଷଙ୍କୁ ସମ୍ମାନ ଜଣାଇ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପଛୁଆ ବର୍ଗର ହୋଇଥିଲେ ହେଁ ସମାଜରେ କିପରି ନିଜର ଅଧିକାର ଏବଂ ସରକାରଙ୍କ ଅନୁସାରେ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ସହିତ ଉନ୍ନତିମୂଳକ ଯୋଜନା ଗୁଡ଼ିକ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଟ୍ରଷ୍ଟ ଗଠନ କରି ସମାଜର ଅଗ୍ରଗତି ଏବଂ ଉନ୍ନତି ପାଇଁ ପଦକ୍ଷେପ ନିଆଯାଇପାରିବ। ବିଗତ ଦିନମାନଙ୍କରେ ପୂର୍ବରୁ ଯେଉଁମାନେ ରହିଥିଲେ, ସମାଜର ଅଗ୍ରଗତି ସହିତ ଉନ୍ନତିକୁ ପ୍ରାଧାନ୍ୟ ଦେଇ ଅତି ଶୃଙ୍ଖଳିତ ଭାବରେ ପରିଚାଳିତ କରିଆସୁଥିଲେ। କିନ୍ତୁ ବର୍ତ୍ତମାନ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଅବହେଳିତ ଅବସ୍ଥା ଆଡ଼କୁ ଗତି ନ କରୁ ବୋଲି କୋଇଡା ଆଞ୍ଚଳିକ ସଭାପତି ଶ୍ରୀ ମାନଗୋବିନ୍ଦ ପାତ୍ର ନିଜର ମତ ରଖିଥିଲେ। ଏହି ବୈଠକରେ ପାତ୍ର ସମାଜର ସଭାପତି ଶ୍ରୀ ମାନଗୋବିନ୍ଦ ପାତ୍ର, ଉପସଭାପତି ଖଗେଶ୍ୱର ସିଂ, ସମ୍ପାଦକ ଭୀମସେନ ପାତ୍ର ଏବଂ କୋଇଡ଼ା ଆଞ୍ଚଳିକ ପାତ୍ର ସମାଜର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଆମର ପ୍ରତ୍ୟେକ ବର୍ଷ ଆଞ୍ଚଳିକ ପାତ୍ର ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ହେଇଅଛି। ଏ ବାର୍ଷିକ ବୈଠକର ଉଦ୍ଦେଶ୍ୟ ହେଲା ଆମର ପାତ୍ର ସମାଜ କେମିତି ଅଗ୍ରଗତି କରିବ, ଶୃଙ୍ଖଳିତ ହେବ ଓ ସମାଜରେ ମୁଣ୍ଡ ଟେକି ଚାଲିବ, ଏହାରି ଆମର ମୂଳ ଲକ୍ଷ୍ୟ।
ପ୍ରତ୍ୟେକ ବର୍ଷ ଆଞ୍ଚଳିକ ପାତ୍ର ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ମଧ୍ୟ ଆଜି ରବିବାର 21 ତାରିଖ ଅନୁଷ୍ଠିତ ହୋଇଥିଲା ଏବଂ ଏହି ପାତ୍ର ସମାଜର ମୁଖ୍ୟ ଉଦ୍ଦେଶ୍ୟ ସମାଜକୁ କିପରି ଶୃଙ୍ଖଳିତ ଆକାରରେ ନେବା, ସମାଜର ଅଗ୍ରଗତି କରିବା, ସମାଜର ଏକତ୍ରିତ କରିବା, ଏଇ ହେଲା ପାତ୍ର ସମାଜର ମୂଳ ଉଦ୍ଦେଶ୍ୟ। ଏଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ସହଯୋଗ ଦେଇ ଆଜି ଏ ପାତ୍ର ସମାଜର ସଠିକ୍ ଭାବରେ ପରିଚାଳିତ କରାଯାଇଅଛି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ସବ୍ ଡିଭିଜନ ମାନ୍ୟତା ଦାବିରେ ସଚେତନ ଯୁବଛାତ୍ର ସଂଗଠନ ପକ୍ଷରୁ 8 ଘଣ୍ଟିଆ ଜଳେଶ୍ୱର ବନ୍ଦ ଡାକରା। ଅଗ୍ନିଶମ ବିଭାଗର ଡିଜି ଭାବରେ ଦାୟିତ୍ୱ ଗ୍ରହଣ କଲେ IPS officer Sudhanshu Sarangi. Talcher truck ମାଲିକ ସଂଘର ନିର୍ବାଚନ ଫଳାଫଳ ଘୋଷଣା।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।